ରାସ୍ତା ଅବସ୍ଥା ପୁରା ଶୋଚନୀୟ।
ଶୋଚନୀୟ।
କେମିତି ଆପଣମାନେ ଯିବା ଆସିବା?
ଆଉ କ'ଣ କରିବୁ, ଆମେ ରହିଛୁ ଯେତେବେଳେ ଯାଇ ତ ଜୀବନ ବଞ୍ଚେଇବୁ ନା ନାହିଁ, ନା ଜୀବନ ହାରିଦେବୁ? ଯୁଆଡ଼େ ହଉ ଆମେ ପଡ଼ିଛୁ, ଆଉ କ'ଣ, କାଦୁଅ ତ ଚାରିଆଡ଼େ ଆଉ।
ବାତ୍ୟା ବନ୍ୟା କେତେଟା ଦେଖିଲେଣି?
ବାତ୍ୟା ବନ୍ୟା ସେଗୁଡ଼ା ତ କହିହେବନି। ମହାବାତ୍ୟାରେ ମୁଁ ଯେଉଁ ଆକାରରେ ଏଠି ଲୋକ କ୍ଷତି ହେଲା, ଆଉ ଯେଉଁ ଆକାରରେ ଗୋରୁ ମାନେ ଇଏ ତ ଗଛ ଦେଖିବାକୁ ମିଳୁଛି ଏବେ, ସେତେବେଳେ ଗଛ ଫଛ ଢିଅର ମାଟି ବି ସୁଦ୍ଧା ନାହିଁ।
ଆମ ପିଲା ଛୁଆ, ମୁଁ ଯାଇଥିଲି ଆମ ଶ୍ୱଶୁର ଘରକୁ, ଆମେ ସିଆଡ଼େ ରହିଯାଇଥିଲୁ। ନହେଲେ ମୋ ବୋଉ, ମୋ ବଡ଼ ଭାଇ, ଭାଉଜ।
ଆଉ ଆସିଲା ବେଳେ କେହି ନଥିଲେ?
ନାଇଁ, କେହି ନାହିଁ।
ଆମ ପରିବାରରୁ 8 ଜଣ ଯାଇଛନ୍ତି।
8 ଜଣ? କିଏ କିଏ?
ମୋ ସ୍ତ୍ରୀ ଯାଇଛି, ମୋ ପୁଅ ଯାଇଛି।
ସ୍ତ୍ରୀ, ପୁଅ।
ଆଜ୍ଞା, ଆଉ ମା ଯାଇଛି, ତାପରେ ଭାଇ, ଭାଉଜ, ଝିଆରୀ 3ଟା। ଗୁରୁବାର ବାତ୍ୟା ହେଲା, ଶୁକ୍ରବାର ଗଲା, ଶନିବାର ଦିନ ମୁଁ ଗୋଟେ ଡ୍ରମ୍ ଧରିକିରି ନିରଳା ମୁର୍ଦ୍ଦାର ଉପରେ ଡେଇଁ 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 ସେତେବେଳେ ଆସିଲି। ଶହ ଶହ ହଜାର ହଜାର ଶବ ଭାସିଛି, କାହାକୁ କ'ଣ ଚିହ୍ନିବ?
ମହାବାତ୍ୟାଠୁ ଆଜି ଭିତରେ ଗାଁର କିଛି ପରିବର୍ତ୍ତନ ହେଇଛି?
ଗାଁର ପରିବର୍ତ୍ତନ ଅବଶ୍ୟ ହେଇଛି, ହେଲେ ସେ ତୁଳନାରେ ବର୍ତ୍ତମାନ ଯେଉଁ ହିସାବରେ ଆମର ସମାଜ ଚାଲିଛି, ଆମେ କିନ୍ତୁ ଦଳିତ ଅବସ୍ଥାରେ ଅଛୁ। ତାମାନେ ଆମର ଗୋଟେ ପିଲା ଠିକ୍ସେ ପାଠ ବି ପଢ଼ିବା ପାଇଁ ଯିବା ପାଇଁ ରାସ୍ତା ନାହିଁ, ଘରୁ ବାହାରିବ ଗୋଟେ ବାଟ ନାହିଁ। ବାରମ୍ବାର କହିବା ସତ୍ତ୍ୱେ ରାସ୍ତାଘାଟ ଏପର୍ଯ୍ୟନ୍ତ ତ କିଛି ହେଇପାରୁନି।